ଯଦି ଆପଣମାନେ ଘରେ ଗୋଟେ ହେଲ୍ଦି ପ୍ରୋସେସରେ କିଛି ଜଳଖିଆ ବନେଇବାକୁ ଚାହୁଁଛନ୍ତି କିମ୍ବା ମାର୍କେଟର ଜଳଖିଆ ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ପିଲାମାନଙ୍କୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ତ ଏଇ ଜଳଖିଆ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଜଳଖିଆଟା ଆମର ଏଠି ଯେତିକି ଟେଷ୍ଟି ଦେଖାଯାଉଛି, ଖାଇବାରେ ତାଠୁ ଅଧିକ ଟେଷ୍ଟି ଲାଗିଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ପୁରାପୁରି କମ୍ ତେଲରେ ବନିଛି ଆଉ ବହୁତ ହେଲ୍ଦି ବି ରହିବ। ତ ଏବେ ଆଉ ଡେରି କରିବାନି, ଚାଲନ୍ତୁ ୟାର ଫୁଲ୍ ପ୍ରୋସେସଟା ଏବେ ଦେଖିନେବା। ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଆଜିର ଏଇ ଜଳଖିଆ ବନେଇବା ପାଇଁ ଏଠି ମୁଁ ଗୋଟେ ଫୁଲ୍ କପ୍ ସୁଜି ନେଇଛି। ଏଠି ସରୁ ଦାନା ବାଲା ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନା ବାଲା ସୁଜି ଅଛି, ତାହେଲେ ଗୋଟେ ଥର ମିକ୍ସରରେ ଗ୍ରାଇଣ୍ଡ କରି ନିଅନ୍ତୁ। ଏଠି ସୁଜିର ପରିମାଣଟା ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଏବେ ଚାଲନ୍ତୁ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତା ସହିତ ଏଠି ମୁଁ ଚିଲି ଫ୍ଲେକ୍ସ ଦେଇଛି। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ପୁରାପୁରି ସ୍କିପ୍ କରିଦିଅନ୍ତୁ, ନାଇଁ ତ ଅଳ୍ପ ଟିକେ ଦେଇପାରିବେ। ତ ଏବେ ଶେଷରେ ମୁଁ ଗୋଟେ ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ଏଠି ଭଲସେ ଏବେ ଶୁଖାକୁ ବଢ଼ିଆ ସେ ଏଠି ମିକ୍ସ କରି ନେବା, ଯେମିତି ସୁଜି, ଲୁଣ, ଆମେ ଯାହା ବି ସବୁ ଏଠି ଆଡ଼୍ କରିଛେ, ସବୁ ପରସ୍ପରକୁ ବଢ଼ିଆ ସେ ମିକ୍ସ ହେଇଯିବେ। ସୁଜିକୁ ଆମର ଏଠି ଭଲସେ ମିକ୍ସ କଲା ପରେ ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏକାବେଳେ ବିଲକୁଲ ବି ଆଡ଼୍ କରିବେନି, ନାଇଁ ତ ଏଇଟା ପୁରାପୁରି ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଏମିତି ଆମେ ଯେମିତି ଅଟାରେ ଡୋ ବନାଏ ନା, ଆମେ ଏମିତି ବିଲକୁଲ ସେଇ ଭାବରେ ଆକୁ ଏଠି ଚକଟି ନେବା। ଏଇଟା ଆପଣମାନଙ୍କୁ ଲାଗୁଥିବ ହାତରେ ଏଇଟା ଡୋ ଆକାରରେ ବନିବନି, କିନ୍ତୁ ଅଳ୍ପ ଅଳ୍ପ କରି ପାଣି ଦେଲା ପରେ ଦେଖିବେ, ଧୀରେ ଧୀରେ ଚକଟିଲା ପରେ ଏଇଟା ଡୋ ଆକାରରେ ବନିଯିବ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଠି ଡୋ ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ କିଛି ସମୟ ପାଇଁ ଏମିତି ରେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ଏଥିରେ ପାଣି ଦେଇଛେ, ସୁଜି ଫୁଲିବାକୁ ଟିକେ ଟାଇମ୍ ଲାଗେ, ତ ତାକୁ କିଛି ସମୟ ପାଇଁ ରେଷ୍ଟ ପାଇଁ ନିହାତି ଭାବରେ ଛାଡ଼ିବେ। ତା ଭିତରେ ଆମେ ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଆଗରୁ ସିଝେଇକି ଥଣ୍ଡା କରିକି ରଖିଥିଲି। ଏବେ ଆମେ ତାକୁ ଦେଖନ୍ତୁ, ଏମିତି ଫର୍କ ସାହାଯ୍ୟରେ ଭଲସେ ଏମିତି ମ୍ୟାସ୍ କରି ନେବା। ଯଦି ଆପଣମାନେ ଚାହିଁବେ, ଆକୁ ଗ୍ରେଟର ସାହାଯ୍ୟ ଭଲସେ ଗ୍ରେଟ୍ କରିକି ବି ମଧ୍ୟ ନେଇପାରିବେ। ଆଳୁକୁ ଆମେ ଏଠି ଭଲସେ ମ୍ୟାସ୍ କରିସାରିଲା ପରେ ଏବେ ସେଥିରେ କିଛି ମସଲା ଆଡ଼୍ କରିନେବା, ଯେମିତିକି ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ତା ସହିତ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା, ତା ସହିତ ଏଠି ମୁଁ ଚାଟ୍ ମସଲା ଦେଇଛି, ଅଳ୍ପ ଟିକେ କିଛି ଭୃସଙ୍ଗ ପତ୍ର କାଟି ଦେଇଛି। ଆପଣମାନେ ଯଦି ଧନିଆ ପତ୍ର ଥାଏ ଦେଇପାରିବେ। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଛି। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ପୁରାପୁରି ଲଙ୍କା ସ୍କିପ୍ କରିଦିଅନ୍ତୁ, କାହିଁକି ନା ଆମର ଏଠି ଡୋ ଯେଉଁ ବନାଉଥିଲେ ସେଠି ଚିଲି ଫ୍ଲେକ୍ସ ଦେଇଛି, ନାଇଁ ତ ରାଗ ହେଇଯିବ। ତ ଏବେ ଚାଲନ୍ତୁ ଆମେ ସବୁକୁ ବଢ଼ିଆ ସେଠି ହାତ ସାହାଯ୍ୟରେ ଭଲସେ ମିକ୍ସ କରିନେବେ, ନା ତ ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ବଢ଼ିଆ ସେ ମିକ୍ସ କରିପାରିବେ। ଶେଷରେ ଆମେ ଆଳୁରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର କିମ୍ବା ଚାଉଳ ଗୁଣ୍ଡ ଦେଇଦେବେ। ଆଉ ତା ସହିତ କଲର ପାଇଁ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଦେଇଛି। ଆପଣ ଚାହିଁଲେ ଏସବୁକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଆଳୁରେ ମସଲା ଦେଇ ସାରିଲା ପରେ ଆମେ ଆଉ ଗୋଟେ ଥର ବଢ଼ିଆ ସେ ଏଠି ମିକ୍ସ କରିନେବା। ତାପରେ ଦେଖନ୍ତୁ, ଆମର ଏଠି ମିକ୍ସ କଲା ପରେ ଆମର ଏଠି ଷ୍ଟଫିଂ ବନିକି ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମର do check କରିନେବା। Do ଆମର ଦେଖନ୍ତୁ ଏଠି ପରଫେକ୍ଟ ରେଡ଼ି ହେଇଗଲାଣି। ଏଠି ମୁଁ ଡୋକୁ ବେଶୀ ସମୟ ରେଷ୍ଟ ପାଇଁ ବି ଛାଡ଼ିନି, ଟୋଟାଲ 10 ମିନିଟ୍ ପାଇଁ ଛାଡ଼ିଥିଲି। ତା ଭିତରେ ଦେଖନ୍ତୁ, ଆମର ସୁଜି ଭଲ ସେଠି ଫୁଲି ଆସିଛି ଆଉ ପରଫେକ୍ଟ ଟାଇଟ୍ ଡୋଟେ ବି ବନିଯାଇଛି। ଆମକୁ ବାସ୍ ଏତିକି ଦରକାର ଥିଲା। ତ ଏବେ ଚାଲନ୍ତୁ ଆମେ ଏବେ ତାକୁ ବଢ଼ିଆ ସେ ବେଲି ନେବା। ମାନେ ଏମିତି ମୁଁ ତା ପୂର୍ବରୁ ଗୋଟେରୁ ଦୁଇ ଥର ଏମିତି ଭଲ ସେଠି ଚକଟି ନେଉଛି, ଯାହାଦ୍ୱାରା କି ଡୋଟି ଆମର ଭଲ ସେଠି ବେଲି ହେଇପାରିବ। ଏବେ ଦେଖନ୍ତୁ, do ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ବେଲି ନେବା। ତା ପୂର୍ବରୁ ଥାଳିରେ କିମ୍ବା ଯେକୌଣସି ବେଲଣରେ ଆପଣ ବେଲୁଛନ୍ତି, ସେଥିରେ ଟିକେ ତେଲ ଲଗେଇ ନିଅନ୍ତୁ। ସୁଜି ଦେଖିବେ ଜମା ବି ତଳେ ଲାଗିବନି। ତ ଏବେ ଆମର ଏଠି ବେଲି ସାରିଲାଣି। ଏବେ ମୁଁ ସେଥିରେ କିଛି ସସ୍ ଲଗେଇ ନେଉଛି। ଆପଣ ଏଇ ଚାହିଁଲେ ଏଇ ଷ୍ଟେପ୍ଟା ସ୍କିପ୍ କରିପାରିବେ। ପିଲାମାନଙ୍କୁ ଟିକେ ସସ୍ ପସନ୍ଦ ଥାଏ, ତାହେଲେ ଆପଣମାନେ ଚଟପଟା ଯଦି ଖାଇବାକୁ ଚାହୁଁଛନ୍ତି, ଏମିତି ଟିକେ ସସ୍ ଲଗେଇ ନେବେ। ଏବେ ଯେଉଁ ଆମେ ସେଥିରେ ଯେଉଁ ଆଳୁର ଷ୍ଟଫିଂ ବନେଇକି ରଖିଥିଲେ, ଏବେ ଆମେ ଆଳୁର ଷ୍ଟଫିଂକୁ ଭଲ ସେଠି ଦେଇଦେବା। ଏଠି ମୁଁ ସବୁତକ ଡୋକୁ ଗୋଟେ ବଡ଼ ଆକାରରେ ରୁଟି ଆକାରରେ ବେଲି ନେଇଛି। ଆପଣମାନେ ସେମିତି ହିଁ ବେଲି ନେବେ, ନାଇଁ ତ ଆପଣମାନେ ଛୋଟ ଛୋଟ କରିକି ମଧ୍ୟ ବଲ୍ସ ଆକାରରେ ବେଲିକି ନେଇପାରିବେ। ଏବେ ଦେଖନ୍ତୁ, ସେ ଯେଉଁ ଆଳୁର ଷ୍ଟଫିଂଟାକୁ ଭଲ ସେଠି ମୁଁ ଚାରିପଟେ ଲଗାଇଲା ପରେ ଦେଖନ୍ତୁ, ଏମିତି ତାକୁ ଗୋଟେ ରୋଲ୍ ଆକାରରେ ବନେଇ ନେବା। ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଏଇଟା ସୁଜି ଟିକେ ସଫ୍ଟ ରହିବ, ତ ଆପଣମାନେ ଆରାମସେ ଉଠେଇଲେ ଏଇଟା ହେଇଯିବ। ଦେଖିପାରୁଥିବେ, ଏଠି ଆମର do ପୁରା ଯେଉଁ ରୋଲ୍ ବନେଇକି ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଏଇଟା ନ ଖୋଲିବା ପାଇଁ ଆମେ ଚାରିପଟୁ ଟିକେ ଏମିତି ହାତରେ ପ୍ରେସ୍ କରି ନେବା। ତା ପୂର୍ବରୁ ଏଠି ମୁଁ ଷ୍ଟିମ୍ ପାଇଁ ପାଣିକୁ ଆଗରୁ ଏଠି ବଢ଼ିଆ ସେ ଗରମ କରିକି ରଖିଥିଲି। ଏବେ ଦେଖନ୍ତୁ, ଆମେ ଯେଉଁ ରୋଲ୍ ବନେଇଥିଲେ ତାକୁ ଏଥିରେ ଏବେ ଦେଇଦେବା। ଷ୍ଟିମ୍ ପାଇଁ କିଛି ସମୟ ଛାଡ଼ିଦେବା, ମାନେ ବେଶୀ ସମୟ ଛାଡ଼ିବେନି, ଅତି ବେଶୀରୁ 5ରୁ 7 ମିନିଟ୍ ପାଇଁ ଛାଡ଼ିବେ। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ହାତରେ ଆପଣମାନଙ୍କୁ ଚେକ୍ କରିକି ଦେଖୁଥିଲି। ଦେଖନ୍ତୁ, ବିଲକୁଲ ବି ହାତରେ ଲାଗୁନି, ମାନେ ଆମର ଷ୍ଟିମ୍ ଏଠି ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ କଟ୍ କରି ନେବା। ଆପଣମାନେ ଚାହିଁଲେ ଆକୁ ଛୋଟ ଛୋଟ ଆକାରରେ କାଟିକି ନେଇପାରିବେ, ନାଇଁ ତ ଆପଣମାନେ ବଡ଼ ଆକାରରେ ମଧ୍ୟ କାଟିକି ନେଇପାରିବେ। ଯଦି ଆପଣମାନେ ହେଲ୍ଦି ପ୍ରୋସେସରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଏମିତି ଷ୍ଟିମ୍ ପରେ ମଧ୍ୟ ଖାଇପାରିବେ, ନାଇଁ ତ ଆପଣମାନେ ଆକୁ ଫ୍ରାଏ ମଧ୍ୟ କରିକି ଖାଇପାରିବେ। ଆଉ ଫ୍ରାଏ କରିବା ପାଇଁ ପ୍ୟାନ୍କୁ ପ୍ରଥମେ ତ ବଢ଼ିଆ ସେ ଗରମ କରିବେ। ଆଉ ବେଶୀ ତେଲ ବି ଏଠି ଦରକାର ପଡ଼ିବନି, ମାନେ ଗୋଟେ ଚାମଚ ତେଲରେ ଆମର ଏଠି ବଢ଼ିଆ ସେ ଫ୍ରାଏ ହେଇଯିବ। ଏବେ ଗୋଟେ ଚାମଚ ତେଲ ପରେ ତେଲକୁ ଟିକେ ହାଲକା ଗରମ କରିବେ। ତା ସହିତ ଏଠି କଳା ଜିରା କିମ୍ବା ଧଳା ରାଶି ଥିଲେ ମଧ୍ୟ ଦେଇଦେବେ। ତା ସହିତ ଅଳ୍ପ ଟିକେ ଆମେ ହଳଦୀ ଦେବା, ଯେହେତୁ କଲର୍ ପାଇଁ। ତା ସହିତ ଏଠି ମୁଁ କାଟି ରଖିଥିବା କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଦେଖିବେ, ଭୃସଙ୍ଗ ପତ୍ର ଦେବା ଦ୍ୱାରା ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଏସବୁ ଦେଲା ପରେ ଆମେ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିକି ଭାଜିଲା ପରେ ଆମେ ଯେଉଁ ଜଳଖିଆ ବନେଇକି ରଖିଥିଲେ, ମାନେ ସେ ଜଳଖିଆ ସବୁକୁ ଏଠି ଆଡ୍ କରି ନେବା। ଜଳଖିଆକୁ ଦେଲା ପରେ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି, ନା ତ ଏଟା ପୋଡ଼ିଯିବ। ଆପଣମାନଙ୍କୁ ଧିମି ଆଞ୍ଚରାକୁ ଏଠି ବଢ଼ିଆ ସେ ଫ୍ରାଏ କରିବେ। ଦେଖନ୍ତୁ, ଉପରେ ମୁଁ କିଛି ଆଉ ଟିକେ ଚିଲି ଫ୍ଲେକ୍ସ ଆଡ୍ କରି ନେଉଛି, ଯାହାଦ୍ୱାରା କି ଆମର ଜଳଖିଆର ଲୁକ୍ସଟା ବି ଚେଞ୍ଜ ହେଇଯିବ। ତା ସହିତ ଆମର ଏଠି କ୍ରିସ୍ପିନେସ୍ ସହିତ ରାଗ ଟିକେ ଟିକେ ଲାଗିବ। ଏବେ ଦେଖନ୍ତୁ, ଆମେ ଜଳଖିଆ ଲଗାତାର ଏପଟ ସେପଟ କରିକି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବେ। ଆପଣମାନେ ଦେଖିପାରୁଥିବେ, ଆମର ଜଳଖିଆଟା ମଧ୍ୟ ତା ଭିତରେ ହେଇ ଆସିଲାଣି। ଯଦି ଆପଣମାନେ ମୋର ଏ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଆପଣମାନେ କୋଉଠୁ କୋଉଠୁ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ ଜଣାଇ ପାରିବି। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଆସୁଥିବା ଆଗାମୀ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଆଉ ଏତେ ସାରା ଗପିବା ଭିତରେ ଆମ ଜଳଖିଆ ବି ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ସବୁ ବଢ଼ିଆ ସେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖିପାରୁଥିବେ ଆପଣମାନେ, ଆମ ଜଳଖିଆ ଲୁକ୍ସରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କୁ ଏଠି ଖାଲି ବି ମଧ୍ୟ ଖାଇପାରିବେ କିମ୍ବା ଯେକୌଣସି ଚଟଣି କିମ୍ବା ସସ୍ ସାଥିରେ ମଧ୍ୟ ଖାଇପାରିବେ। ଆଉ ଆଶା କରୁଛି କି ଆପଣମାନେ ମୋର ଏଇ ରେସିପିଟାକୁ ଘରେ ଗୋଟେ ଥର ନିଶ୍ଚିତ ଭାବେ ଟ୍ରାଏ କରିବା ଆଉ ନିଜ ପରିବାରଙ୍କ ସାଙ୍ଗରେ ସେୟାର କରିବା ଆଉ କେମିତି ବନିଥିଲା ସେଟା ଜଣେଇବାକୁ ଜମା ବି ଭୁଲିବେନି। ଏବେ ପାଇଁ ତ ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।